ଦେଶବ୍ୟାପୀ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ରାସ୍ତାରେ ଟାୟାର ଜାଳି ପ୍ରତିବାଦ। ଶ୍ରମିକ ସଂଗଠନ ବାମପନ୍ଥୀ ଦଳର ଆନ୍ଦୋଳନ ଡାକରା। ବନ୍ଦକୁ ବିଜୁ ଶ୍ରମିକ ସାମ୍ମୁଖ୍ୟ, କଂଗ୍ରେସର ସମର୍ଥନ। କଡ଼ା ସୁରକ୍ଷା ବଳରେ ବାଂଲାଦେଶରେ ସାଧାରଣ ନିର୍ବାଚନ। 2000ରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 12 କୋଟିରୁ ଅଧିକ ଭୋଟର। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ଜମାତେ ଇସଲାମୀ ଭିତରେ ଟକ୍କର। ଜଗତସିଂହପୁର ରଘୁନାଥପୁରରେ ବେଆଇନ ବାଲିଘାଟ ଉପରେ ଚଢ଼ାଉ। 20ରୁ ଅଧିକ ବାଲି ବୋଝେଇ ହାଇୱା ଜବତ, 6ରୁ ଅଧିକ ଡ୍ରାଇଭର ଗିରଫ। ଜିଲ୍ଲାପାଳ, ଏସ୍ପି ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ରେଡ୍। ମାତିଛନ୍ତି ମନ୍ଦିର ଲୁଟେରା। ପୁରୀ ଜିଲ୍ଲା ଗୋପରେ ଦୁଇ ମନ୍ଦିରରୁ ଚୋରି ହୋଇଛି। ହୁଣ୍ଡି ଭାଙ୍ଗି ମାଙ୍କ ସୁନାରୂପା ଅଳଙ୍କାର ଲୁଟିଛନ୍ତି ଦୁର୍ବୃତ୍ତ। ଟି20 ବିଶ୍ୱକପ୍ କ୍ରିକେଟ, ଆଜି ନାମିବିଆକୁ ଭେଟିବ ଭାରତ। ଅଭିଷେକ ଶର୍ମା ଖେଳିବା ନେଇ ଆଶଙ୍କା। ଆହତଜନିତ ସମସ୍ୟା ସହିତ ଜୁଝୁଛି ଟିମ୍ ଇଣ୍ଡିଆ। ଅଭ୍ୟାସ ବେଳେ ଇଶାନ କିଶନ ଆହତ।